ହାଏ ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟିଏ ଭାବ ସମ୍ପ୍ରସାରଣ ଟପିକ୍ ରହିଛି, ଧୀର ପାଣି ପଥର କାଟେ। ଏହାକୁ ମଧ୍ୟ ଗୋଟିଏ ରଚନା ହିସାବରେ ନେଇପାରିବା। ଆରମ୍ଭ କରିବା। ପ୍ରଥମେ ଉପକ୍ରମ। ମାନବ ତା ଜୀବନ ପଥରେ ଗତି କରିବା ସମୟରେ ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥାଏ। ଯଦି ବାଧାବିଘ୍ନକୁ ଧୀର ସ୍ଥିର ଭାବରେ ସାମ୍ନା କରିନପାରି ସେ ପଛକୁ ଫେରିଆସେ, ତେବେ ସେହି କାର୍ଯ୍ୟଟି ସବୁଦିନ ପାଇଁ ଅପୂରଣୀୟ ହୋଇ ରହିଯାଏ। ତେଣୁ ପ୍ରତ୍ୟେକଟି କାର୍ଯ୍ୟ ଧୀର ସ୍ଥିର ଭାବରେ ସାବଧାନତାର ସହିତ ସଂସାଧିତ ହେବା ଆବଶ୍ୟକ। ଇଂରାଜୀରେ ଏହି ଉଦ୍ଦେଶ୍ୟ ପାଇଁ ପ୍ରୟୋଗ କରାଯାଉଥିବା ପ୍ରୋଭର୍ବଟି ହେଉଛି "Slow and steady wins the race." ଓଡ଼ିଆରେ ଏହି ରୂଢ଼ିବାକ୍ୟ ହେଉଛି ଧୀର ପାଣି ପଥର କାଟେ। ଏହି ବାକ୍ୟଟିର ଉଦ୍ଦେଶ୍ୟ, ପ୍ରବଚନ ବା ରୂଢ଼ିବାକ୍ୟର ଆକ୍ଷରିକ ଅର୍ଥ ଯଥାର୍ଥରେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏହା ମଧ୍ୟରେ ନିହିତ ଗୂଢ଼ାର୍ଥ ହିଁ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ। ଦୃଶ୍ୟମାନ ଜଗତ ସହିତ ଏହି ଆପ୍ତ ବାକ୍ୟ ଗୁଡ଼ିକର ବିଶେଷ ସମ୍ପର୍କ ନାହିଁ। ମଣିଷର ଭାବ ଜଗତ ସହିତ ଏହାର ସମ୍ପର୍କ। ଧୀରେ ଧୀରେ ଗତିଶୀଳ ପାଣି ପଥର ପରି କଠିନ ବସ୍ତୁକୁ ମଧ୍ୟ କ୍ଷୟ କରିଦେଇପାରେ। ଏହାର ଉଦ୍ଦେଶ୍ୟ ହେଉଛି, ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ଯେତେ ଦୁଃସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ ତା'ର ସଂସାଧନ ହୋଇପାରେ। ଜୀବନର ପ୍ରତିଟି କ୍ଷେତ୍ରରେ ଧୀର ସ୍ଥିର ଭାବରେ କାର୍ଯ୍ୟ କରିବା ଉଚିତ। ଏହାଦ୍ୱାରା ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇପାରିଥାଏ। ଧୀର ଚିନ୍ତା, ସ୍ଥିର ଭାବ ମଣିଷକୁ ଶୃଙ୍ଖଳିତ ଓ ନିୟମବଦ୍ଧ କରିଥାଏ। ଶୃଙ୍ଖଳିତ କାର୍ଯ୍ୟ ସର୍ବଦା ସଫଳତାକୁ ଅପେକ୍ଷା ରଖେ। ସମଗ୍ର ବିଶ୍ୱ ଗୋଟେ ଶୃଙ୍ଖଳା ମଧ୍ୟ ଦେଇ ଗତିଶୀଳ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଆଦି ଗ୍ରହଗୁଡ଼ିକ ଧୀର ସ୍ଥିର ଭାବରେ ଓ ଶୃଙ୍ଖଳିତ ଅବସ୍ଥାରେ କାର୍ଯ୍ୟ କରୁଥିବାରୁ ସମସ୍ତ ଜିନିଷ ଠିକ୍ ରୂପେ ଚାଲିଛି। ମାତ୍ର ସାମାନ୍ୟ ଟିକେ ବିଶୃଙ୍ଖଳା ହେଲେ ମହାପ୍ରଳୟ ହେବାର ସମ୍ଭାବନା ରହିଛି। ପାଣିର ଧୀର ଗତି ପଥର ପରି କଠିନ ପଦାର୍ଥକୁ କାଟିବା ପରି ଧୀର ସ୍ଥିର କାର୍ଯ୍ୟ ଅସମ୍ଭବକୁ ମଧ୍ୟ ସମ୍ଭବ କରିଦେଇଥାଏ। ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ଭୁଲ ହେବାର ସମ୍ଭାବନା ନଥାଏ। ଅଧୀର ଭାବରେ କାର୍ଯ୍ୟ କରିବା ଦ୍ୱାରା ସେଥିରେ ଅନେକ ଭୁଲ ରହିଯାଇଥାଏ ଓ ତାହା ବ୍ୟକ୍ତିବିଶେଷଙ୍କୁ ଅସୁବିଧାର ସମ୍ମୁଖୀନ କରାଇଥାଏ। ସାମୂହିକ ଭାବରେ କାର୍ଯ୍ୟରେ ଭୁଲ ରହିଲେ ତାହା ଅଧିକ କ୍ଷତି ସାଧନ କରେ। ତେଣୁ କୌଣସି କାର୍ଯ୍ୟରେ ହାତ ଦେବା ପୂର୍ବରୁ ପ୍ରଥମେ ଧୀର ସ୍ଥିର ଭାବରେ ଚିନ୍ତା କରିବା ଆବଶ୍ୟକ। ତତ୍ପରେ ସେହି କାର୍ଯ୍ୟକୁ ସୁସ୍ଥ ମସ୍ତିଷ୍କରେ ସାଧନ କଲେ ସେଥିରେ ଆଦୌ ଭୁଲ ରହିନଥାଏ। ଏବେ ଜାଣିବା ଜୀବନ କ୍ଷେତ୍ରରେ ଉପଯୋଗିତା। ମାନବ ଜୀବନକୁ ଉଚିତ ମାର୍ଗରେ ପରିଚାଳିତ କରିବା ପାଇଁ ଏହି ବାକ୍ୟଟିର ପ୍ରୟୋଗ କରାଯାଇଛି। ସମଗ୍ର ବିଶ୍ୱ ଏକ ଶୃଙ୍ଖଳାର ବଶବର୍ତ୍ତୀ ହୋଇଥିବାରୁ ଏବଂ ସମଗ୍ର କାର୍ଯ୍ୟ ଧୀର ଭାବରେ ଚାଲୁଥିବାରୁ ସେଗୁଡ଼ିକ ନିର୍ବିଘ୍ନରେ ସମାପନ ହେଉଛି। ବିଶ୍ୱ କ୍ଷେତ୍ରରେ ଯାହା ସତ୍ୟ, ମଣିଷ କ୍ଷେତ୍ରରେ ମଧ୍ୟ ଠିକ୍ ତାହା ହିଁ ସତ୍ୟ। ପୃଥିବୀ ସୂର୍ଯ୍ୟ ଚାରିପାଖରେ ଘୁରୁଥିବା ସମୟରେ ଧୀରେ ଧୀରେ ତା'ର କାର୍ଯ୍ୟ କରୁଥିବାରୁ ଋତୁଚକ୍ରର ଆବର୍ତ୍ତନ ହେଉଛି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଧୈର୍ଯ୍ୟର ଆବଶ୍ୟକତା ରହିଛି। ବିନା ଧୈର୍ଯ୍ୟରେ କୌଣସି କାର୍ଯ୍ୟ ସମ୍ଭବ ହେବା ସହଜ ନୁହେଁ। ଅଧ୍ୟୟନ ସମୟରେ, ସଙ୍ଗୀତ ଗାନ ସମୟରେ, ପରୀକ୍ଷା ସମୟରେ ବା କୌଣସି କାର୍ଯ୍ୟ କରିବା ସମୟରେ ଅଧୈର୍ଯ୍ୟ ହେଲେ ବା ତରବର ହେଲେ ଠିକ୍ କାର୍ଯ୍ୟଟି ମଧ୍ୟ ଭୁଲ କାର୍ଯ୍ୟରେ ପରିଣତ ହୋଇଯାଇଥାଏ। ସମୁଦ୍ରରେ ଢେଉ ଭାଙ୍ଗିବା ସମୟରେ ଉପଦେଶ ଦିଆଯାଇ କୁହାଯାଇଥାଏ, ଧୀର ଭାବରେ ବସିପଡ଼, ଢେଉ ମୁଣ୍ଡ ଉପର ଦେଇ ଅତିକ୍ରମ କରିଯିବ। ଅର୍ଥାତ୍ ସମୁଦ୍ରର ବିରାଟ ଢେଉ ମଧ୍ୟ ଧୀର କାର୍ଯ୍ୟ ଓ ଧୈର୍ଯ୍ୟ ନିକଟରେ ମଥାନତ କରିଥାଏ। ବିପଦ ସମୟରେ ଅଧୈର୍ଯ୍ୟ ଓ ଅସ୍ଥିର ହେଲେ ମଣିଷ ଅନେକ କ୍ଷତିଗ୍ରସ୍ତ ହୋଇଥାଏ। ମାତ୍ର ଯଦି ସେ ଧୈର୍ଯ୍ୟର ସହିତ ସେହି ବିପଦକୁ ମୁକାବିଲା କରେ, ତାହା ଅକ୍ଳେଶରେ ଦୂର ହୋଇଯାଇଥାଏ। ଧୀର ପାଣି ପଥର କାଟେ, ଧୀର ବର୍ଷା ମାଟି ତାଡ଼େ। ସବୁ କ୍ଷେତ୍ରରେ ଧୀର ଭାବର ବିଶେଷ ଉପଯୋଗିତା ରହିଛି। ଏବେ ଜାଣିବା ଉପସଂହାର ବା ଶେଷ କଥା। ଧୀର ପାଣି ପଥର କାଟେ ବାକ୍ୟଟି ବିଶେଷ ଭାବରେ ମଣିଷର ମନରେ ଧୈର୍ଯ୍ୟ ସୃଷ୍ଟି ପାଇଁ ଉଦ୍ଦିଷ୍ଟ। ଜୀବନକୁ ମାର୍ଜିତ ଓ ସୁସଂସ୍କୃତ କରିବା ପାଇଁ ଯେପରି ଶୃଙ୍ଖଳା ଜ୍ଞାନର ଆବଶ୍ୟକତା ରହିଛି, ସେହିପରି କୌଣସି କାର୍ଯ୍ୟର ନିର୍ବିଘ୍ନ ସମାପନ ପାଇଁ ଧୈର୍ଯ୍ୟର ଆବଶ୍ୟକତା ରହିଛି। ସ୍ଥିର ଚିନ୍ତା ଓ ଧୀର କାର୍ଯ୍ୟ ଦ୍ୱାରା ମଣିଷ ଅକ୍ଳେଶରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାଏ। ମଣିଷ ଜୀବନକୁ ସୁସ୍ଥ, ସୁନ୍ଦର ଏବଂ ଶୃଙ୍ଖଳିତ କରିବା କ୍ଷେତ୍ରରେ ଏହି ଆପ୍ତବାକ୍ୟଟିର ଗୁରୁତ୍ୱପୂର୍ଣ୍ଣ ଭୂମିକା ଯେ ନିଶ୍ଚିତ ରହିଛି, ଏକଥା ଅସ୍ୱୀକାର କରାଯାଇ ନପାରେ। ତ ଇଏ ଥିଲା ଆଜିର ଭିଡ଼ିଓ, ଯେଉଁଥିରେ ଆମେ ଜାଣିଲେ ଗୋଟେ ଭାବ ସମ୍ପ୍ରସାରଣ ବା ତାକୁ ଆମେ ଗୋଟିଏ ରଚନା ହିସାବରେ ମଧ୍ୟ ନେଇପାରିବା, ଧୀର ପାଣି ପଥର କାଟେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନେ ଜାଣିବା ପାଇଁ ୟାକୁ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ପରବର୍ତ୍ତୀ ସମୟରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ thank you, take care, bye bye and have a lovely day.